ତୁମର ମୋରାଲ ଚେକ୍ ଅନ୍ ଏମ୍ପ୍ଲୟିଜ୍। ଭାବୁଛି ତୁମେ ବୁଝିପାରୁଥିବ ଥାର୍ଡ଼ ପଏଣ୍ଟ, ତିନିଟା ଯାକ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ରହୁଛି ତୁମର ଜଜିଂ ମ୍ୟାନେଜରିଆଲ କମ୍ପିଟେନ୍ସି। କ'ଣ ରହିଲା? Judging managerial competence, judging managerial competence. ତ ସେଇଥିରେ କ'ଣ କରୁଛି ଏଠି? ହେଲ୍ପ କଣ୍ଟ୍ରୋଲିଂ କ'ଣ କରୁଛି? ହେଲ୍ପ କରୁଛି ଜଜିଂ ମ୍ୟାନେଜରିଆଲ କମ୍ପିଟେନ୍ସି। କେମିତି କମ୍ପିଟେନ୍ସି କରୁଛି? ବାଇ ମ୍ୟାନେଜର୍ସ ପରଫର୍ମାନ୍ସ। ଏଥିରେ ଆମେ କାହାକୁ ଦେଖିଲେ? ମ୍ୟାନେଜର ପରଫର୍ମାନ୍ସକୁ, ମ୍ୟାନେଜର୍ସ ପରଫର୍ମାନ୍ସ, ମ୍ୟାନେଜର ପରଫର୍ମାନ୍ସକୁ ଦେଖିଲେ। କେଉଁଥିରେ? ଆମର ଜଜିଂ ମ୍ୟାନେଜରିଆଲ କମ୍ପିଟେନ୍ସିରେ। ତ ମ୍ୟାନେଜର ପରଫର୍ମାନ୍ସକୁ କେମିତି ଦେଖିବା? ମ୍ୟାନେଜର ଯେଉଁ ପରଫର୍ମାନ୍ସଟା ନେଲା, ଯେଉଁ କଣ୍ଟ୍ରୋଲିଂ ପ୍ରୋସେସଟା ନେଲା, ସେଟା ଏମ୍ପ୍ଲୟି ସେଥିରେ ସାଟିସ୍ଫାଏ ଅଛନ୍ତି କି ନାହିଁ, ତ ସେଇଟାକୁ ଆମେ କ'ଣ କରୁଛନ୍ତି? ଫଲୋ ଅପ୍ କରୁଛନ୍ତି। ଆଉ କ'ଣ କରୁଛନ୍ତି ଯେ exercising control over the action of subordinate is concerned. ଦେଖ, ଇଏ ହେଲା ଆମର କିଏ? ସୁପରିୟର। କିଏ ହେଲେ? ସୁପରିୟର। ତ ତାଙ୍କ ଅଣ୍ଡରରେ କେଉଁମାନେ ଅଛନ୍ତି? ଆମର ସବଅର୍ଡ଼ିନେଟ୍ ମାନେ ଅଛନ୍ତି। ଯେହେତୁ ସବଅର୍ଡ଼ିନେଟ୍ ଅଛନ୍ତି, ତ କାହାର ନିର୍ଦ୍ଦେଶକୁ ମାନେ ମାନିବେ? କାହାର? ମ୍ୟାନେଜର୍ସ। ମ୍ୟାନେଜର୍ସଙ୍କ ଅର୍ଡ଼ର ଯଦି ଫଲୋ କରିବ, ତ ମ୍ୟାନେଜରକୁ କ'ଣ ଦେଖା, ତାଙ୍କ ସବଅର୍ଡ଼ିନେଟ୍ ପ୍ରତି ତ କିଛି ତାର ଫିଲିଙ୍ଗସ୍ ରହିବା ଦରକାର ନା। ତ ସେଇଟା ରହୁଛି ଜଜିଂ କିନ୍ତୁ ମ୍ୟାନେଜରିଆଲ କମ୍ପିଟେନ୍ସି। କେଉଁଟା ହେଉଛି? ମ୍ୟାନେଜର ପରଫର୍ମାନ୍ସକୁ ଫଲୋ କରୁଛି। ମ୍ୟାନେଜରିଆଲ ପରଫର୍ମାନ୍ସ ଯେହେତୁ ସେ ସୁପରିୟର ଅଥରିଟି, ସେ ସବଅର୍ଡ଼ିନେଟ୍କୁ ହେଲ୍ପ କରୁଛି କି କେମିତି ସେମାନେ ଠିକ୍ ଡିସିସନ୍ ନେବେ ଇନ୍ କଣ୍ଟ୍ରୋଲିଂରେ। ବୁଝିଲା? ଠିକ୍ ଡିସିସନ୍ ନେଲେ ମ୍ୟାନେଜର କ'ଣ ହେବ? ତ ଆମ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ତ ଏମ୍ପ୍ଲୟିଜ୍ ତାଙ୍କ ପ୍ରତି କ'ଣ ହେବେ? ସାଟିସ୍ଫାଏ ରହିବେ। ଯେହେତୁ ସେ ସାଟିସ୍ଫାଏ ରହିବେ, ତାଙ୍କର କିଛି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ନେକ୍ସଟ ପଏଣ୍ଟ ରହିଲା ଆପ୍ରାଇଜାଲ୍ ଅଫ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ। କ'ଣ ହେଲା? ଆପ୍ରାଇଜାଲ୍ ଅଫ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ। କ'ଣ ରହିଲା ତୁମର? ଆପ୍ରାଇଜାଲ୍ ଅଫ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ରହିଲା। ଆପ୍ରାଇଜାଲ୍ ଅଫ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସରେ ଆମେ କାହାକୁ ପରଫର୍ମାନ୍ସକୁ ଏଠି ଦେଖିଲେ? ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସକୁ। ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସକୁ ଷ୍ଟଡି କଲେ। ବଟ୍ ଇନ୍ ପ୍ରିଭିୟସ୍ ଯେଉଁ ରହିଥିଲା ଆଡ଼ଭାଣ୍ଟେଜେସ୍, ଯେଉଁଟାକି ଥିଲା ଜଜିଂ ମ୍ୟାନେଜରିଆଲ କମ୍ପିଟେନ୍ସି, ସେଥିରେ ଆମେ କାହାକୁ ଫଲୋ କରିଥିଲେ? ଆମର ମ୍ୟାନେଜର୍ସ ପରଫର୍ମାନ୍ସକୁ ଫଲୋ କରିଥିଲେ। But in appraisal of individual ପରଫର୍ମାନ୍ସରେ ଆମେ କାହାର ପରଫର୍ମାନ୍ସକୁ ଜଜିଂ କରିବା? ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସକୁ ଜଜିଂ କରିବା। ଆମେ ଦେଖିବା individual performance about their ଇଣ୍ଡିଭିଜୁଆଲର inform ନେବା କି ତା ପରଫର୍ମାନ୍ସ ଠିକ୍ ଅଛି କି ନାହିଁ, ମାନେ ସେ ଏକ୍ସଟେଣ୍ଡ କରୁଛି, ମାନେ ଆଟେଣ୍ଡ କରୁଛି କି ନାହିଁ, ଦେନ୍ ତା'ର ସର୍ଟଫଲ୍ କ'ଣ ପରଫର୍ମାନ୍ସରେ ରହୁଛି, ଦେନ୍ ସେ କେମିତି ଇନକ୍ରିଜ୍, କେଉଁ କେଉଁ ପଏଣ୍ଟ ଗୁଡ଼ାକରେ ସେ ନିଜକୁ ଇମ୍ପ୍ରୁଭ୍ କରୁଛି ଆଣ୍ଡ କେଉଁ କେଉଁ ପଏଣ୍ଟ ଗୁଡ଼ାକରେ ସେ କ'ଣ କରୁଛି, ତା'ର ଲ୍ୟାକ୍ ରହୁଛି, ସେଗୁଡ଼ାକୁ ଆମେ କ'ଣ କରିବା? ଆନାଲାଇଜ୍ କରିବା। ଆଉ କ'ଣ କରିବା? ଏଇଥିରୁ ଆମକୁ କ'ଣ ଯିବ? ଇଣ୍ଡିଭିଜୁଆଲର ଷ୍ଟ୍ରେନ୍ଥ ଆମେ ଜାଣିପାରିବା ଆଣ୍ଡ ତା'ର ୱିକନେସ୍କୁ ବି ଜାଣିପାରିବା। କେଉଁଥିରେ? ଯେତେବେଳେ ଆମେ ଇଣ୍ଡିଭିଜୁଆଲ ପରଫର୍ମାନ୍ସକୁ ଷ୍ଟଡ଼ି କରିବା। ଆଣ୍ଡ କ'ଣ କରିବା? ତାକୁ ଯଦି ତା'ର ୱିକନେସ୍ ଅଛି, ତାକୁ ଏନକରେଜ୍ କରିବା। ଏନକରେଜ୍ କ'ଣ ପାଇଁ କରିବା ତାକୁ କି ଫ୍ୟୁଚରରେ ସେ କ'ଣ କରିବା, ଗୋଟେ ବେଟର୍ ପରଫର୍ମାନ୍ସ ଦେଇପାରିବ। ବୁଝିହେଲା? ବେଟର୍ ପରଫର୍ମାନ୍ସ ଦେଇପାରିବ। ତ ଆମ ଯେଉଁ ଆପ୍ରେଜାଲ୍ ଅଫ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ ରହୁଛି, ତ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସରେ ଆମେ କାହାକୁ ଦେଖିଲେ? ଇଣ୍ଡିଭିଜୁଆଲକୁ ଦେଖିଲେ। ଇଣ୍ଡିଭିଜୁଆଲର ତା ପରଫର୍ମାନ୍ସକୁ ଦେଖିଲେ, କେଉଁ କେଉଁ ତା'ର କ'ଣ କ'ଣ ଷ୍ଟାଣ୍ଡାର୍ଡ଼ ରହୁଛି ଆଣ୍ଡ କେଉଁ କେଉଁ କ୍ଷେତ୍ରରେ ସେ କ'ଣ କରୁଛି, ଲ୍ୟାକ୍ କରୁଛି, ତାକୁ ଜଜ୍ କଲେ। ଆଣ୍ଡ ସେଇଥିରୁ ଆମେ କ'ଣ ଜାଣିଲେ? ଗୋଟେ ଇଣ୍ଡିଭିଜୁଆଲର ଷ୍ଟ୍ରେନ୍ଥ, ତା'ର ୱିକନେସ୍ ଆଣ୍ଡ ତା'ର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍ ଜାଣି ପାରିଲେ। ଯେହେତୁ ତା'ର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜଣାପଡ଼ିଲା, ତ ଆମେ ତାକୁ ନେକ୍ସଟ ଟାଇମ୍ କ'ଣ କରିବା? ତାକୁ ଏନକରେଜ୍ କରିବା। କ'ଣ ପାଇଁ ଏନକରେଜ୍ କରିବା? କି ଫ୍ୟୁଚରରେ ସେ କ'ଣ କରୁଛି, ଗୋଟେ ବେଟର୍ ପରଫର୍ମାନ୍ସ କେମିତି ଦେଇପାରିବ। ତ ସେଇଟା ଥିଲା ତୁମର ଆପ୍ରାଇଜାଲ୍ ଅଫ୍ ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସ। ସେଥିରେ ବେସିକାଲି କାହାକୁ ତୁମର ଇମ୍ପୋର୍ଟାନ୍ସ ଦିଆଯାଏ? ଇଣ୍ଡିଭିଜୁଆଲ୍ ପରଫର୍ମାନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ବଟ୍ ଜଜିଂ ଆପ୍ରାଇଜାଲ୍ରେ ବା ଜଜିଂ ମ୍ୟାନେଜର୍ସ କମ୍ପିଟେନ୍ସିରେ ଆମେ କାହାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି? ମ୍ୟାନେଜର୍ସ ପରଫର୍ମାନ୍ସକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ନେକ୍ସଟ ପଏଣ୍ଟ ହେଲା କେମିତି ଆମେ ଡେଲିଗେସନ୍ ଆଣ୍ଡ ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଅଥରିଟିକୁ ଆଡ଼୍ କରୁଛନ୍ତି। ବୁଝିହେଲା? ଦେଖେନ୍, add the delegation and decentralization authority.
ମୁଁ ତୁମକୁ ପଢ଼େଇଥିଲି ସେଣ୍ଟ୍ରାଲାଇଜେସନ୍ ଡିସେଣ୍ଟ୍ରାଲାଇଜେସନ୍ରେ ଆମର ଅଥରିଟିଟା ଟୁ ଟାଇପ୍ସର, ଗୋଟେ ହେଉଛି ସେଣ୍ଟ୍ରାଲାଇଜେସନ୍ ହାତରେ ଆଉ ଗୋଟେ ହେଉଛି ଡିସେଣ୍ଟ୍ରାଲାଇଜେସନ୍ ହାତରେ ରହୁଛି। ସେଣ୍ଟ୍ରାଲାଇଜେସନ୍ରେ ଆମର କିଏ ରହୁଛି? ଓନ୍ଲି ଟପ୍ ଅଥରିଟି ତାକୁ କିଏ କରୁଛି? ଫଲୋ କରୁଛି ବା ରେସ୍ପନ୍ସିବିଲିଟିଟା ଓନ୍ଲି ଟପ୍ ଅଥରିଟି ପାଖରେ ଅଛି। ତ ମାନେ ମାକ୍ସିମାଇଜ୍ ବା ମାକ୍ସିମମ୍ ଅଥରିଟି ଟପ୍ ଲେବୁଲ୍ ପାଖରେ ରହୁଛି। ତ ମିଡ଼ିଲ୍ ଆଣ୍ଡ ଲୋୟର ଲେବୁଲ୍ଙ୍କ ପାଖରେ ତାଙ୍କର କ'ଣ ରହୁଛି? ମାନେ ଲୋୟର ଲେବୁଲ୍ ପାଖରେ ମିନିମମ୍ ଅଥରିଟିଟା ରହୁଛି। ବୁଝିହେଲା? ବଟ୍ ଡିସେଣ୍ଟ୍ରାଲାଇଜେସନ୍ରେ ଆମେ ଅଥରିଟିଟାକୁ କ'ଣ କରୁଛେ? ଡିଭାଇଡ଼ କରିଦେଉଛି। ତ ଡିପାର୍ଟମେଣ୍ଟ ୱାଇଜ୍ ବା ଏମ୍ପ୍ଲୟିଜ୍ ୱାଇଜ୍ ତାକୁ ଆମେ କ'ଣ କଲେ? ଡିଭାଇଡ଼ କରିଦେଲେ। ତ ଏଥିରେ ମିଡ଼ିଲ୍ ଲେବୁଲ୍ ଆଣ୍ଡ ଲୋୟର ଲେବୁଲ୍ଙ୍କ ହାତରେ ବେଶୀ ପାୱାର ରହୁଛି ବା ଅଥରିଟିଟା ରହୁଛି। Authority goes to the middle and lower level, but top level କୁ ଏଥିରେ ଅଥରିଟି ଦିଆଯାଉ ନାହିଁ। ତ ଆମର ଯେତେବେଳେ କଣ୍ଟ୍ରୋଲିଂ ରହୁଛି, ତ ସେ କଣ୍ଟ୍ରୋଲିଂରେ କ'ଣ କହିଛନ୍ତି? ଆମେ ଆଡ଼୍ କରିପାରିବା। ଆଡ଼୍ କ'ଣ କରିବା? ଆମର ଡିସେଣ୍ଟ୍ରାଲାଇଜେସନ୍ ଅଥରିଟିକୁ ଆଡ଼୍ କରିବା। ତ ସେଣ୍ଟ୍ରାଲାଇଜେସନ୍ରେ ଅଥରିଟିଟା କାହାଠିକି ଗଲା? ଟପ୍ ଅଥରିଟି ଗଲା। ଟପ୍ ଅଥରିଟି ପାଖରେ ମ୍ୟାକ୍ସିମମ୍ ପାୱାର ରହିଲା and minimum and lower authority ପାଖରେ କ'ଣ ରହିଲା? ମିନିମମ୍ ପାୱାର ରହିଲା। ବଟ୍ ଡିସେଣ୍ଟ୍ରାଲାଇଜେସନ୍ ପାଖରେ କ'ଣ ରହିଲା? ଯେତେବେଳେ ଆମେ ଡିସେଣ୍ଟ୍ରାଲାଇଜେସନ୍ ଅଥରିଟି ଫଲୋ ଅପ୍ କରୁଛନ୍ତି, ତ ଆମ ପାୱାରଟା କାହାର ରହିଲା? ତୁମର middle level and lower level authority ପାଖରେ ରହିଲା। ତ ସେ କହୁଛି ଆମେ ଏଇ ଯେଉଁ ଏଇଟା କହିବା କଥା କି କଣ୍ଟ୍ରୋଲିଂ ପ୍ରୋସେସ୍ରେ ଆମେ କ'ଣ ୟୁଜ୍ ମାନେ ୟୁଟିଲାଇଜ୍ କରିବା ବା ୟୁଜ୍ କରିବା? ଆମର ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍କୁ ୟୁଟିଲାଇଜ୍ କରିବା। ବଟ୍ ଆମେ କ'ଣ କରିବା? ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ଟା କ'ଣ ହୋଇଯାଉଛି? ଅଥରିଟିଟା ଡିଭାଇଡ଼ ହେଇଯାଉଛି। ତ ସବୁ ଏମ୍ପ୍ଲୟି ବା ସବୁ ୱାର୍କର୍ସ କ'ଣ ରେସ୍ପନ୍ସ ଡିସିସନ୍ ନେଇପାରିବେ, ତାଙ୍କ ଓପିନିଅନ୍ ଦେଇପାରିବେ। ତ କଣ୍ଟ୍ରୋଲିଂ ପ୍ରୋସେସ୍ରେ ବି ସେ କ'ଣ ବାହାର କରୁଛି? ତାଙ୍କର ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍କୁ ଦେଇଛନ୍ତି। ବୁଝିହେଲା? ଡିସେଣ୍ଟ୍ରାଲାଇଜେସନ୍ ପ୍ରୋସେସ୍ରେ ଆମେ ମିଡ଼ିଲ୍ ଆଣ୍ଡ ଲୋୟର ଲେବୁଲ୍ ପାଖରେ ଅଥରିଟିଟା ଦେଇଛନ୍ତି। ତ ଏଇଟା ହେଲା ତୁମର କେମିତି ସେ ଆଡ଼୍ କଲେ, କ'ଣ କଲେ, ତୁମର ଡେଲିଗେସନ୍ ଆଣ୍ଡ ଡିସେଣ୍ଟ୍ରାଲାଇଜେସନ୍ ଅଥରିଟିକୁ ସେ କେମିତି ଆଡ଼୍ କଲେ। ସେଣ୍ଟ୍ରାଲାଇଜେସନ୍ରେ ଅଥରିଟିଟା ଓନ୍ଲି ୱାନ୍ ପର୍ସନ୍ ହାତରେ ରହୁଛି, ବଟ୍ ଡିସେଣ୍ଟ୍ରାଲାଇଜେସନ୍ରେ ଅଥରିଟିଟା ପାୱାରଟା ବା ରେସ୍ପନ୍ସିବିଲିଟିଟା ଡିଭାଇଡ଼ ହେଇଯାଉଛି। ତ ନେକ୍ସଟ ପଏଣ୍ଟ ରହିଲା ତୁମର ମେଣ୍ଟେନାନ୍ସ ଅଫ୍ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ସ୍। କ'ଣ ହେଲା? Maintenance of quality standards. Maintenance of quality standards ରେ କ'ଣ ରହିଲା ଯେ କଣ୍ଟ୍ରୋଲିଂ ମେକାନିଜିମ୍ କ'ଣ କରୁଛି? ପ୍ରୋଭାଇଡ୍ସ କରୁଛି କ୍ୱାଲିଟି କଣ୍ଟ୍ରୋଲକୁ। ଆମେ ତମେ ଜାଣିଛେ କଣ୍ଟ୍ରୋଲିଂ ମେଣ୍ଟେନାନ୍ସ କଣ୍ଟ୍ରୋଲିଂଟା କାହାକୁ ମେଣ୍ଟେନ୍ କରିବେ? ତ ଆମର କ୍ୱାଲିଟି କଣ୍ଟ୍ରୋଲକୁ ସେ କ'ଣ କରୁଛି? ମେଣ୍ଟେନ୍ କରୁଛି। କିଏ? କଣ୍ଟ୍ରୋଲିଂ। ତ କେମିତି as a important branch of such system. ତ କଣ୍ଟ୍ରୋଲିଂ ବ୍ରାଞ୍ଚର ମେଣ୍ଟେନାନ୍ସ ମେଣ୍ଟେନ୍ କରିବା, କ୍ୱାଲିଟି କଣ୍ଟ୍ରୋଲକୁ ମେଣ୍ଟେନ୍ କରିବା ତ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ରାଞ୍ଚ। ବୁଝିହେଲା? ଆଉ କ'ଣ ଦେଇଛି? Controlling helps in maximizing production. It also helps in attaining high quality standard of production. ମୁଁ ତୁମକୁ କ'ଣ ଗୋଟେ ପଏଣ୍ଟ ଥିଲା ଆମର ମାକ୍ସିମାଇଜ କ'ଣ minimum cost and maximization production ଥିଲା ଆମର। ତ ଯେହେତୁ ଆମେ କ'ଣ ହେଉଛି ମିନିମମ୍ କଷ୍ଟ ୟୁଟିଲାଇଜ୍ କରୁଛନ୍ତି, ମିନିମମ୍ କଷ୍ଟ ୟୁଟିଲାଇଜ୍ କରିକି ମାକ୍ସିମମ୍ ପ୍ରଡ଼କ୍ସନ୍ ଦେଉଛନ୍ତି। ମ୍ୟାକ୍ସିମମ୍ ପ୍ରଡ଼କ୍ସନ୍ ରହୁଛି କ'ଣ? ମିନିମମ୍ କଷ୍ଟ ୟୁଟିଲାଇଜ୍ କରିକି ଆମେ କ'ଣ ପାଇଲେ? ଲାଇଜ୍ କରିକି ମାକ୍ସିମମ୍ ପ୍ରଡ଼କ୍ସନ୍ ପାଇଲେ। ଯେହେତୁ ମାକ୍ସିମମ୍ ପ୍ରଡ଼କ୍ସନ୍ ରହୁଛି, ଆମର କ'ଣ କରିବା ଦରକାର ଯେ ପ୍ରଡ଼କ୍ସନ୍ଟା କ'ଣ ହେବା ଦରକାର? କ୍ୱାଲିଟି କଣ୍ଟ୍ରୋଲ ହେବା ଦରକାର। କ'ଣ ହେବା ଦରକାର? Quality control. ବୁଝିହେଲା? କ୍ୱାଲିଟି କଣ୍ଟ୍ରୋଲ କହିଲେ କେମିତି ହେବ? ତାର କ୍ୱାଲିଟି ରହିବା ଯେ ଆମେ କ'ଣ ମିନିମମ୍ କଷ୍ଟ ୟୁଟିଲାଇଜ୍ କରିକି ମାକ୍ସିମମ୍ ପ୍ରଡ଼କ୍ସନ୍ କରୁଛନ୍ତି। ତ ମେଣ୍ଟେନାନ୍ସ ଅଫ୍ କ୍ୱାଲିଟି କଣ୍ଟ୍ରୋଲ କହୁଛି ତ ତୁମେ ମିନିମମ୍ କଷ୍ଟ ୟୁଟିଲାଇଜ୍ କର, ବଟ୍ ମାକ୍ସିମମ୍ ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ସନ୍ ଦେଉଛ ତାକୁ କ'ଣ ହେବା ଦରକାର? କ୍ୱାଲିଟି କଣ୍ଟ୍ରୋଲ ହେବା ଦରକାର। ତ ଏଇଟା ରହିଲା ଆମର ଆଡ଼ଭାଣ୍ଟେଜେସ୍ ଅଫ୍ କଣ୍ଟ୍ରୋଲିଂ। ତ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଡିସ୍କସନ୍ କରିବି ତୁମର disadvantages of controlling. Thank you.